ଓମ୍ ଶାନ୍ତି। ଆଜି ଆମେ ଦାଦି ଜାନକୀଜୀଙ୍କର କ୍ଲାସ୍ ଶୁଣିବା। ଜାନକୀ ଦାଦି, ଯାହାକୁ ବାବା ପ୍ୟାରରେ ଜନକ ବୋଲି କହୁଥିଲେ, ଯେ ସାରା ବିଶ୍ୱରେ ସ୍ଥିରଚିତ ମହିଳା ରୂପରେ ପରିଚିତା, ସେ ଜାନକୀ ଦାଦିଙ୍କର ଆଜି ଆମେ କ୍ଲାସ୍ ଶୁଣିବା। पढ़ाई का सबूत है आहार, विचार, व्यवहार में परिवर्तन। ଏ ସଙ୍ଗମ ଯୁଗର ସବୁଠୁ ବଡ଼ ପ୍ରାପ୍ତି ହେଉଛି ଈଶ୍ୱରୀୟ ପଢ଼ାଇ ଅଟେ। କିନ୍ତୁ ଏ ପଢ଼ାଇର ପ୍ରମାଣ ଆମେ କେଉଁଠି ଦେଖାଇ ପାରିବା? ଆମର ଆହାର, ଆମର ବିଚାର, ଆମର ବ୍ୟବହାରରେ ପରିବର୍ତ୍ତନ। ଯେତେ ଆମେ ସଂକଳ୍ପର ପରିବର୍ତ୍ତନ କରିବା, ଆମର ବ୍ୟବହାର ଆଉ କର୍ମରେ ପରିବର୍ତ୍ତନ ହେଉଛି, ସେଇଟା ଆମେ ପ୍ରମାଣ ଦେଇପାରିବା ଯେ ଆମେ ଈଶ୍ୱରଙ୍କର ପଢ଼ାଇ ପଢ଼ୁଛନ୍ତି। तो दादी कहते, अमृत वेले याद में बैठना माना अमृत पीते जाना। ପ୍ରତ୍ୟେକ ବ୍ରାହ୍ମଣମାନଙ୍କର ଦିନର ଆରମ୍ଭ ହୁଏ ଅମୃତ ବେଳାରେ, ଯାହାକୁ ବାବା ବ୍ରହ୍ମ ମୁହୂର୍ତ୍ତ ମଧ୍ୟ କହୁଛନ୍ତି। ଦୁନିଆରେ ଯେମିତି କୌଣସି ଶୁଭ କାର୍ଯ୍ୟକୁ ମୁହୂର୍ତ୍ତ ଦେଖିଥାନ୍ତି, ସେମିତି ପରମାତ୍ମାଙ୍କର ଯେଉଁ ଶ୍ରେଷ୍ଠ ଜୀବନ ଆମକୁ ଦେଇଛନ୍ତି, ଯେଉଁଟା ବ୍ରାହ୍ମଣ ଜୀବନ, ତାର ଦିନର ଆରମ୍ଭ ହୁଏ ଅମୃତ ବେଳାରେ। ସେ ଅମୃତ ବେଳା ସମୟରେ ପରମାତ୍ମାଙ୍କ ଠାରୁ ଆମେ ଆଶୀର୍ବାଦ ରୂପକ ଅମୃତଟାକୁ ପାନ କରିଥାନ୍ତେ। तो दादी ने कहा, सर्वशक्तिमान बाबा शक्ति देता है और इस समय याद में बैठते तो स्मृति में रहता है कि बाबा पढ़ाएगा। ଅମୃତ ବେଳା ପରେ ଯେତେବେଳେ ମୁରଲି କ୍ଲାସ୍ ପୂର୍ବରୁ ଆମେ ବାବାକୁ ମନେ ପକାଉଛନ୍ତି, ସର୍ବଶକ୍ତିମାନ ବାବା, ସେ ବାବାକୁ ମନେ ପକେଇଲେ ବାବାଠୁ ଆମକୁ ଶକ୍ତି ମିଳୁଛି। ସେଟା ବି ମୁରଲି କ୍ଲାସ୍ ପୂର୍ବରୁ। तो स्मृति में रहता है कि बाबा पढ़ाएगा। ମୁରଲି ପୂର୍ବରୁ ଯେତେବେଳେ ବାବାକୁ ମନେ ପକାଉଛନ୍ତି, ଆମକୁ ସବୁବେଳେ ସ୍ମୃତିରେ ରହୁଛି ଯେ ଭଗବାନ ପିତା ଆମକୁ ପାଠ ପଢ଼ାଇବା ପାଇଁ ଆସିଛନ୍ତି। यह आधा पौना घंटा जो मिलता है वो सारा दिन काम में आता है। ତ ଦାଦି ଆଜି କହୁଛନ୍ତି, ଅଧଘଣ୍ଟା ହଉ, 45 ମିନିଟ୍ ହଉ, ଯେଉଁ ପରମାତ୍ମା ପଢ଼ାଇ ଆମେ ପଢ଼ୁଛନ୍ତି, ସେ ପଢ଼ାଇ ଦ୍ୱାରା ଆମର ପୁରା ଦିନ ଯାକ କାମରେ ଆସୁଛି। ସକାଳୁ ସକାଳୁ ଆମର ମନ ପୁରା ଫ୍ରେଶରେ ରହୁଛି। ସେ ଫ୍ରେଶ୍ ମନରେ ଯେତେବେଳେ ଈଶ୍ୱରୀୟ ପଢ଼ାଇ ପଢ଼ୁଛନ୍ତି, ସମର୍ଥ ସଂକଳ୍ପ ଆମର ଜମା ହେଉଛି। ସେ ସମର୍ଥ ସଂକଳ୍ପ ପୁରା ଦିନ ଯାକ ଆମ କାମରେ ଆସୁଛି। अभी जो मिलेगा भगवान उवाच अर्जुन के प्रति, ସେ ପରମାତ୍ମାଙ୍କର ପଢ଼ାଇ ଯେଉଁଟା ଈଶ୍ୱରୀୟ ପଢ଼ାଇ ଅଟେ ବା ଭଗବାନ ଉବାଚ ଅଟେ, ସେଟା ମଧ୍ୟ କାହା ପ୍ରତି? ଅର୍ଜୁନମାନଙ୍କ ପ୍ରତି। ତାହେଲେ ଏଇଠି କେଉଁମାନେ ବସିଛନ୍ତି? ଜ୍ଞାନକୁ ଅର୍ଜନ କରିବା ବାଲା ଅର୍ଜୁନ ମାନେ। ଆମର ଅର୍ଜୁନମାନଙ୍କ ପ୍ରତି ଭଗବାନଙ୍କର ମହାବାକ୍ୟ ଅଟେ, पढ़ाता सबको इकट्ठा है परंतु हर एक के लिए इंडिविजुअल पढ़ाता है। ବାବାର ପଢ଼ାଇ ଏମିତିକାର ଅନୋଖା ଆଉ ନ୍ୟାରା ପଢ଼ାଇ ଅଟେ। ସମସ୍ତଙ୍କୁ ଗୋଟେ ପାଖରେ ଗୋଟେ ସହିତ ପଢ଼ାଉଛନ୍ତି, କିନ୍ତୁ ଲାଗୁଛି ବାବା ଯେମିତି ଆମ ପାଇଁ କେବଳ ନିଜ ପାଇଁ ପାଠ ପଢ଼ାଉଛନ୍ତି। ମୁରଲି ବି ତ ଲାଗୁଛି ନା, ବାବାର ପଢ଼ାଇ ମୋ ପ୍ରତି ଆଜି ଚାଲିଛି, ବାବା ଆଜି ମୋତେ କହିଛନ୍ତି, जब भी मुरली पढ़ते हो मेरे लिए ही है और बिल्कुल नहीं लगती है। ଯେତେବେଳେ ଆମେ ବାବାର ମୁରଲି ଶୁଣୁଛନ୍ତି, ଆମକୁ ଫିଲିଂ ଆସୁଛି ଯେ ମୁରଲି ମୋ ପାଇଁ ଏକା ଅଟେ, ଏ ମୁରଲି ପୁରା ନୂଆ ଅଟେ, ପ୍ରତ୍ୟେକ ଦିନର ମୁରଲି ଆମକୁ ନୂଆ ଲାଗୁଛି। तो दादी ने कहा, निश्चय बुद्धि प्रीत बुद्धि का अनुभव दिन भर में बहुत काम करता है। ଯେତେବେଳେ ପରମାତ୍ମାଙ୍କର ପଢ଼ାଇ ପଢ଼ିଲେ ବାବା ପ୍ରତି ଆମର ନିଶ୍ଚୟ ବୁଦ୍ଧି ଆହୁରି ଉଚ୍ଚା ହେଇଯାଉଛି। ଯେତିକି ବାବା ପ୍ରତି ନିଶ୍ଚୟ ବୁଦ୍ଧି ହେଉଛନ୍ତି, ସେତିକି ବାବା ପ୍ରତି ସ୍ନେହର ବା ପ୍ରୀତ ବୁଦ୍ଧିର ଅନୁଭବ ହେଉଛି। ସେ ପରମାତ୍ମା ପ୍ରୀତ ଆମକୁ ପୁରା ଦିନ ଯାକ ଆମ କାମରେ ଆସୁଛି। जहाँ सेवा के लिए निमित्त है वहाँ खुद भी संतुष्ट रहे, सब मेरे से संतुष्ट रहे और सेवा में भी संतुष्टता हो। ଯେତେବେଳେ ଦିନ ଯାକ କୌଣସି କାର୍ଯ୍ୟ ବ୍ୟବହାରରେ ଯାଉଛନ୍ତି, କୌଣସି ପରମାତ୍ମା ସେବା କରିବା ପାଇଁ ଆମେ ନିମିତ୍ତ ହେଲେ, ସେ ସେବାର ଫିଲ୍ଡରେ ବି ଆମେ ନିଜେ ନିଜ ସହିତ ସନ୍ତୁଷ୍ଟ ରହିବା ଆଉ ସମସ୍ତେ ମୋ ସହିତ ସନ୍ତୁଷ୍ଟ ରୁହନ୍ତୁ, ସେବାରେ ମୋତେ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ନେବାର ଅଛି। दादी कहे ये कोई लिखत में सर्टिफिकेट नहीं मिलेगा। ଯେତେବେଳେ ସାର୍ଟିଫିକେଟ୍ ମିଳିବ ବୋଲି କହୁଛନ୍ତି, କୌଣସି ଲିଖିତ ଆକାରରେ ଆମକୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ମିଳିବନି। ତାହେଲେ କେମିତି ମିଳିବ? ତ दादी के परंतु अपने आप वाइब्रेशन आएगा। ଯେତେବେଳେ କାହାଠୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ମିଳୁଛି, ତ ସେ ଆତ୍ମାଠାରୁ ଆମକୁ ଭାଇବ୍ରେସନ୍ ଆସୁଛି ଯେ ସେ ଆତ୍ମା ମୋର ସେବା ପ୍ରତି ପୁରା ସନ୍ତୁଷ୍ଟ ଅଟେ। ତ ସେ ଶୁଭ ଭାଇବ୍ରେସନ୍ ଦ୍ୱାରା ଆମେ ଜାଣିପାରିବା ଯେ ଗୋଟେ ଆତ୍ମା ମୋ ପ୍ରତି ପୁରା ସନ୍ତୁଷ୍ଟ ଅଟେ। अगर मैं स्वयं स्वयं से संतुष्ट नहीं हूँ तो बचपन का जो सुख है ना, वो मिस होता जा रहा है। ଯଦି ମୁଁ ଆତ୍ମା ନିଜେ ନିଜ ସହିତ ଯଦି ସନ୍ତୁଷ୍ଟ ନାହିଁ, ତାହେଲେ ପିଲାବେଳର ଯେଉଁଟା ସୁଖ, ବାଲ୍ୟକାଳର ଯେଉଁଟା ସୁଖ, ସେ ସୁଖଟାକୁ ଆମେ ଅନୁଭବ କରିପାରିବାନି। ईश्वरीय बचपन जो है वो कभी भूला नहीं है। ଯେଉଁଟା ଆମର ଈଶ୍ୱରୀୟ ବଚପନ ଥିଲା, ଯେତେବେଳେ ବାବା ଘରକୁ ଆମେ ପ୍ରଥମେ ଆସିଥିଲେ, ବାବାକୁ ପ୍ରଥମେ ଚିହ୍ନିଥିଲେ, ଯେଉଁ ସେ ବାଲ୍ୟକାଳର ଯେଉଁ ଉମଙ୍ଗ ଉତ୍ସାହ ଥିଲା, ତା କେବେ ମଧ୍ୟ ଆମେ ଭୁଲି ପାରିବାନି। तो बचपन का सुख सदा संतुष्ट रहने में मदद करता है। ଯେତେବେଳେ ଆମେ ପିଲାବେଳର କଥାକୁ ମନେ ପକାଉଛନ୍ତି, ସେ ବାଲ୍ୟ ଅବସ୍ଥାକୁ ମନେ ପକାଉଛନ୍ତି, ଯେଉଁଟା ଆମର ପୁରୁଷାର୍ଥର ପ୍ରଥମ ସୋପାନ ଥିଲା, ସେ ସମୟରେ ମୁଁ ଆତ୍ମା ଯେତିକି ଉମଙ୍ଗ ଉତ୍ସାହରେ ଥିଲି, ତାକୁ ଆମେ ଯେତେ ମନେ ପକାଇବା, ସେଇଟା ଆମର ଆଗାମୀ ଜୀବନରେ ସନ୍ତୁଷ୍ଟ ରହିବା ପାଇଁ ଆମକୁ ବହୁତ ମଦଦ ବା ସାହାଯ୍ୟ କରିଥାଏ। फिर हम जिसके संपर्क में है वो संतुष्ट रहे। ମୁଁ ନିଜର ଗୁଣ, ନିଜର କର୍ତ୍ତବ୍ୟ, ନିଜର ସେବା ଦ୍ୱାରା ସନ୍ତୁଷ୍ଟ ହେବି, ଆଉ ଯେଉଁ ଆତ୍ମାମାନଙ୍କ ସମ୍ବନ୍ଧ ସମ୍ପର୍କ ଭିତରେ ଆସୁଛି, ସେ ଆତ୍ମାମାନେ ବି ମୋ ଦ୍ୱାରା ସନ୍ତୁଷ୍ଟ ରୁହନ୍ତୁ। जो सेवा सामने है उस सेवा में निमित्त भाव से एक्यूरेट रहे, सफलता हो तो सेवा में भी संतुष्ट। ତ ଦାଦି କହୁଛନ୍ତି, ଯେଉଁ ସେବା ଆମେ କରୁଛନ୍ତି, ଯେଉଁ ସେବା ଆମ ସାମ୍ନାରେ ଅଛି, କିନ୍ତୁ ସେ ସେବା କରିବା ସମୟରେ ଯଦି ମୋର ସ୍ଥିତି ନିମିତ୍ତ ଭାବ ଅଛି, କରେଇବା ବାଲା ହେଉଛନ୍ତି ପରମାତ୍ମା, ଏଇଟା ଭଗବାନଙ୍କର କାର୍ଯ୍ୟ ଅଟେ, ଭଗବାନ କରାଉଛନ୍ତି, ମୁଁ କେବଳ ନିମିତ୍ତ ଅଟେ। ଏ ନିମିତ୍ତ ଭାବ ଦ୍ୱାରା ମୋର ପ୍ରତ୍ୟେକ ସେବା, ପ୍ରତ୍ୟେକ କାର୍ଯ୍ୟ ସବୁଯାକ ଏକ୍ୟୁରେଟ୍ ହେଇପାରିବ। ଯଦି ସତ୍କର୍ମ ହେଲା, ତାହେଲେ ସଫଳତା ତ ନିଶ୍ଚିତ ଅଟେ, ଆଉ ସେ ସଫଳତା ଦ୍ୱାରା ମୁଁ ଆତ୍ମସେବାରେ ବି ସନ୍ତୁଷ୍ଟ ରହିପାରିବି। ये सब अति सूक्ष्म पढ़ाई है। आत्मा भी सूक्ष्म है ना, ପରମାତ୍ମାଙ୍କର ପଢ଼ାଇ ଅତି ସୂକ୍ଷ୍ମ ଅଟେ। ଯେମିତି ଆତ୍ମା ସବୁଠାରୁ ଛୋଟ, ଆତ୍ମା ଯେମିତି ସୂକ୍ଷ୍ମ ଅଟେ, ଆତ୍ମା ପାଇଁ ଯେଉଁ ପଢ଼ାଇ ପଢ଼ୁଛନ୍ତି ସେଇଟା ବି ଅତି ସୂକ୍ଷ୍ମ ଅଟେ। सिर्फ बुद्धि को जानने वाली पढ़ाई नहीं है, लेकिन बुद्धि को बदलने वाली, स्वच्छ बनाने वाली पढ़ाई है। ଦାଦି ଜ୍ଞାନର ପୁରା ଗଭୀରତାକୁ ଯାଉଛନ୍ତି। ଏ ପଢ଼ାଇ କେମିତିକାର ଅଟେ? ପଢ଼ାଇ ଦ୍ୱାରା କେବଳ ଆମେ ବୁଦ୍ଧିକୁ ଜାଣୁନାହାନ୍ତି, କିନ୍ତୁ ବୁଦ୍ଧିକୁ ବଦଳେଇବାର, ବୁଦ୍ଧିକୁ ସ୍ୱଚ୍ଛ ବନେଇବାର ଏଇଟା ହେଉଛି ପରମାତ୍ମାଙ୍କର ପଢ଼ାଇ ଅଟେ। ଏ ପଢ଼ାଇ ପଢ଼ିବା ଦ୍ୱାରା ଆମର ମନ ବୁଦ୍ଧି ପୁରା ସ୍ୱଚ୍ଛ ଆଉ ନିର୍ମଳ ହେଇଯାଉଛି, ଆମର ବୁଦ୍ଧି ପୁରା ପରିବର୍ତ୍ତନ ହେଉଛି। जितना बुद्धि स्वच्छ बनते उतना धारणा भी अच्छी होती है। ତ ଦାଦି କହୁଛନ୍ତି, ଯେତିକି ଆମର ବୁଦ୍ଧି ଦିବ୍ୟ ବନେଇବ, ଯେତିକି ଆମର ବୁଦ୍ଧି ପରମାତ୍ମା ପଢ଼ାଇ ଦ୍ୱାରା ସ୍ୱଚ୍ଛ ନିର୍ମଳ ହେବ, ସେତିକି ଆମେ ଜ୍ଞାନକୁ ଜୀବନରେ ଧାରଣା ଭଲ ରୂପରେ କରିପାରିବା। ଯଦି ଆମର ବୁଦ୍ଧି ସ୍ୱଚ୍ଛ ନାହିଁ, ତାହେଲେ ଜ୍ଞାନ ଶୁଣିଲେ ବି ଆମର ଧାରଣା ହେଇପାରିବନି। इसलिए दादी ने कहा, जहाँ जाते हो, जहाँ रहते हैं, जो बाबा ने सिखाया वो जीवन में हो। ଆମେ ଯେଉଁଠି ବି ଯାଉଛନ୍ତି, ଚାହେ ଘର ଗୃହସ୍ଥ ଭିତରେ ରହୁଛନ୍ତି, ଚାହେ କର୍ମ ଧନ୍ଦାରେ କେଉଁଠି ଯାଉଛନ୍ତି, ବାବା ଆମକୁ ବୁଝାଉଛନ୍ତି ଆମର ଏମିତିକାର ଜୀବନ ହେବା ଦରକାର। କେମିତିକାର ଜୀବନ? ଯେଉଁଟା ଈଶ୍ୱରୀୟ ପଢ଼ାଇ ଆମର ପ୍ରତ୍ୟେକ ଆହାର, ଆମର ପ୍ରତ୍ୟେକ ବିଚାର, ପ୍ରତ୍ୟେକ ବ୍ୟବହାରରେ ଦେଖାଯିବା ଦରକାର। तो दादी ने कहा, आहार, विचार और व्यवहार सूक्ष्म विदेही रहने की आदत और कार्य व्यवहार में ट्रस्टी, मैंपन के भान से परे मेरा कुछ भी नहीं। ଯେତେବେଳେ ଆମେ କାର୍ଯ୍ୟ ବ୍ୟବହାରରେ ଯାଉଛନ୍ତି, ଆମର ପୁରା ଅଭ୍ୟାସ ହେବା ଦରକାର। କେମିତିକାର ଅଭ୍ୟାସ? ଦାଦି କହୁଛନ୍ତି ସୂକ୍ଷ୍ମ ବିଦେହୀ ବନିବାର ଅଭ୍ୟାସଟା। ମୁଁ ଅଶରୀରୀ ଆତ୍ମା ଅଟେ, ଦେହଠୁ ପୁରା ଅଲଗା ଅଟେ। ତ ଦାଦି କହୁଛନ୍ତି ପୁରା ଏ ଯେଉଁ ନଲେଜ ଆମର ସୂକ୍ଷ୍ମ ରୂପରେ ଆମ ଜୀବନରେ ଦେଖାଯିବା ଦରକାର। କାର୍ଯ୍ୟ ବ୍ୟବହାର ମେ ଟ୍ରଷ୍ଟି ପର। ଯେତେବେଳେ ଆମେ କର୍ତ୍ତବ୍ୟ ଭିତରେ ବାହାରୁଛନ୍ତି, କୌଣସି ବ୍ୟବହାର ଭିତରେ ଯାଉଛନ୍ତି, ସେଇଠି ଆମର ସ୍ଥିତି ପୁରା ଟ୍ରଷ୍ଟି ହେବା ଦରକାର। ଯେଉଁଠି ମୁଁ ପର ନାହିଁ କି ମୋର ପର ନାହିଁ, ତାର ଅଭିମାନ ଠାରୁ ପୁରା ପରା, ଯେଉଁଟା ବିଦେହୀ ଅବସ୍ଥା, ସେଇଟା ଆମର ନ୍ୟାଚୁରାଲ ଯେମିତି ଜୀବନରେ ଦେଖାଯିବା ଦରକାର। ମେରାପନ ହେ ତ ମାନା ମେରି ପଢ଼ାଇ ଠିକ୍ ନାହିଁ ହେ। ଯେଉଁଠି ମୁଁପନର ଅଭିମାନ ଅଛି, ଯେଉଁଠି ମୋରପନର ମମତ୍ୱ ଅଛି, ସେଇଠି ଦାଦି କହୁଛନ୍ତି ମୋର ପଢ଼ାଇ ଜମାରୁ ଠିକ୍ ଆକା ନାହିଁ। ପଢ଼ାଇ ହେ ହି ଦେହି ଅଭିମାନୀ ବନନେ କି। ଏ ଈଶ୍ୱରୀୟ ପଢ଼ାଇ ଆମକୁ କ'ଣ ଶିଖେଇଥାଏ? ଆତ୍ମ ଅଭିମାନୀ ବନିବାର। ଯଦି ମୋର ଆତ୍ମ ଅଭିମାନୀ ସ୍ଥିତି ମୋର ଗୃହସ୍ଥ ବ୍ୟବହାର ଭିତରେ ନାହିଁ, କାର୍ଯ୍ୟ ବ୍ୟବହାର ଭିତରେ ନାହିଁ, ତ ଦାଦି କହୁଛନ୍ତି ମୋର ପଢ଼ାଇ ଏକା ଠିକ୍ ନାହିଁ। इसमें छोटी बच्ची नहीं हो, स्टूडेंट लाइफ है, इसमें बचपना नहीं चल सकता है। ଯୋଉଟା ବାବା ଆମକୁ ବାରମ୍ବାର ଅଭ୍ୟାସ କରାଉଛନ୍ତି, ମୁଁ ଆତ୍ମା ଅଟେ, ମୁଁ ଆତ୍ମା ଅଟେ। ତ ଦାଦି କହୁଛନ୍ତି ମୁଁ ଛୋଟ ପିଲା ନୁହଁ, ଏଇଟା ହେଉଛି ମୋର ଷ୍ଟୁଡେଣ୍ଟ ଲାଇଫ୍ ଅଟେ, ମୋର ଛାତ୍ର ଜୀବନ ଅଟେ। ଏଠି ଛୋଟ ପିଲା ବାଲ୍ୟ ଅବସ୍ଥା ତ ଚଳିବନି, ଜ୍ଞାନର ପୁରା ଗୁହ୍ୟତା ଆଡ଼କୁ ଯିବାର ଅଛି। କେବଳ ଆମେ ପଢ଼ାଇ ପଢ଼ିବାନି, କିନ୍ତୁ ବାବା ଯେଉଁଟା ଆମକୁ ପଢ଼ଉଛନ୍ତି ତା ଜୀବନରେ ପୁରା ଆଣିବା ଦରକାର। ତ ଦାଦି କହୁଛନ୍ତି ଏଠି ବଚପନା ତ ଚାଲିବନି, ଆମେ ସମସ୍ତେ ଗଡଲି ଷ୍ଟୁଡେଣ୍ଟ ଅଟନ୍ତି। बचपन ही सदा सुखी और नशे में रहने के लिए किसके बच्चे हो। ଯଦି ଆମେ ବଚପନର ସମୟକୁ ମନେ ପକେଇବା, ବାଲ୍ୟ ଅବସ୍ଥାକୁ ମନେ ପକେଇବା, ତାହେଲେ ଆମର ବାଲ୍ୟ ଅବସ୍ଥା କେମିତି ଥିଲା? ଯେତେବେଳେ ବାବାକୁ ଚିହ୍ନିଥିଲେ ସଦା ସୁଖମୟ ଥିଲା, ଭଗବାନଙ୍କୁ ଜାଣିବାର ନଶା ବି ଥିଲା। ମୁଁ କାହାର ସନ୍ତାନ ଅଟେ, ମୋତେ କିଏ ପାଠ ପଢ଼ାଉଛନ୍ତି, ଏଇଟା ଯଦି ସ୍ମୃତିରେ ରହିବ ତାହେଲେ ଆମେ ପାଠକୁ ଭଲ ରୂପରେ ପଢ଼ିପାରିବା। ମୋର ପିତା ହେଉଛନ୍ତି ପରମାତ୍ମା, ମୋର ଟିଚର ହେଉଛନ୍ତି ସ୍ୱୟଂ ଭଗବାନ ଅଟନ୍ତି। ଯଦି ଏତିକି ଆମେ ନିଶ୍ଚୟ ବୁଦ୍ଧି ହେଇଗଲେ ସେ ପରମାତ୍ମାଙ୍କର ପଢ଼ାଇକୁ ଆମେ ଭଲ ରୂପରେ ପଢ଼ିପାରିବା। योग में बैठेंगे तो इधर उधर नहीं देखेंगे, तो पर नींद आएगी, मुरली के समय इधर उधर देखेंगे। ତ ଦାଦି କହୁଛନ୍ତି ଯେତେବେଳେ ଆମେ ୟାଦରେ ବସୁଛନ୍ତି, ଯଦି ମନ ବୁଦ୍ଧି ପରମାତ୍ମା ପାଖରେ ସ୍ଥିର ରହୁନି, ତ ସେଠି ମନ ବୁଦ୍ଧି ତ ଏପଟ ସେପଟ ଭଟକୁଛି। ଯେତେବେଳେ ଭଟକିବ ସେଠି ଯୋଗରେ ମଧ୍ୟ ନିଦ୍ରା ଆସୁଛି, ଆସୁଛି ନା ନିଦ? ତ ଦାଦି କେ ମୁରଲି କେ ସମୟ ଇଧର ଉଧର ଦେଖେंगे। ଯେତେବେଳେ ବାବାର ଆମେ ପଢ଼ାଇ ପଢ଼ୁଛନ୍ତି, ମୁରଲି ଶୁଣୁଛନ୍ତି, ଯଦି ଭଗବାନ ଟିଚର ପ୍ରତି ଆମର ନିଶ୍ଚୟ ବୁଦ୍ଧି ନାହିଁ, ତାହେଲେ ମୁରଲି ଶୁଣିବା ସମୟରେ ବି ଆମର ବୁଦ୍ଧିଟା ଏପଟ ସେପଟ ଭଟକୁଛି। ତ ଦାଦି କେ ଷ୍ଟୁଡେଣ୍ଟ ଲାଇଫ ଉନ୍ନତି ବାଲି ନାହିଁ ହେ। ଯଦି ଆମେ କହୁଛନ୍ତି ଆମେ ଗୋଟେ ଗୋଟେ ଗଡଲି ଷ୍ଟୁଡେଣ୍ଟ ଅଟନ୍ତି, କିନ୍ତୁ ଯେତେବେଳେ ଗଡ ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି, ଆମେ ଯଦି ଏପଟ ସେପଟ ଦେଖିବା, ତାହେଲେ ଦାଦି କହୁଛନ୍ତି ଆମର ଷ୍ଟୁଡେଣ୍ଟ ଲାଇଫ ଉନ୍ନତି ବାଲା କା ନାହିଁ। ପଢ଼ାଇ ସେ ଜୀବନ ମେଁ ପ୍ରଫୁଲ୍ଲତା ଆତି ହେ। ଯେତେ ଆମେ ପରମାତ୍ମାଙ୍କର ପଢ଼ାଇକୁ ଶୁଣିବା, ସେ ପଢ଼ାଇକୁ ମନେ ରଖିବା, ସେ ପଢ଼ାଇକୁ ଜୀବନରେ ଧାରଣ କରିବା, ତାର ନିଶାନି କୋଉଟା? ଆମ ଜୀବନରେ ପ୍ରସନ୍ନତା ଆସିବ, ପ୍ରଫୁଲ୍ଲତା ଆସିପାରିବ। हमको और कुछ पुरुषार्थ नहीं करना है, सपूत बन सबूत देना है। ଆଜି ଦାଦି କହୁଛନ୍ତି ଆମେ କିଛି ବି ପୁରୁଷାର୍ଥ କରିବାନି, କିନ୍ତୁ ଗୋଟେ କାମ କରିବା ଦରକାର ଯେ ସେ ସତ୍ୟ ପରମାତ୍ମାଙ୍କର ଆମେ ସୁପୁତ୍ର ହେବା। ଯେତିକି ସୁପୁତ୍ର ହେଉଛନ୍ତି ଆମେ ବାବାକୁ ନିଜର ପ୍ରମାଣ ଦେଉଛନ୍ତି। ସପୁତ କିସକୋ କାହା ଯାତା ହେ? ଆଜି ଦାଦି ପଚାରୁଛନ୍ତି ସୁପୁତ୍ର କାହାକୁ କହିପାରିବା? ତ ଦାଦି के बाबा को सामने देखे मैं सपूत हूँ। ଯେତେବେଳେ ବାବାକୁ ଆମେ ସାମ୍ନାରେ ଦେଖୁଛନ୍ତି, ବାବାକୁ ଦେଖିକି ନିଜକୁ ପଚାରିବା, ବାବା ମୁଁ ଆପଣଙ୍କର ସୁପୁତ୍ର କି? आज्ञाकारी, वफादार, ईमानदार, एक बाप के सिवाय कुछ याद आता तो नहीं है? ମୁଁ ବାବାର ସେତିକି ଆଜ୍ଞାକାରୀ କି, ବିଶ୍ୱାସ ପାତ୍ର କି, ମୁଁ ସଚୋଟ ପିଲା କି, ଯେ ଏକ ବାବା ବିନା ମୋତେ କିଛି ବି ମନେ ପଡ଼ୁନି। तो यज्ञ का पैसा यज्ञ मुझे खिलाता है। ମୁଁ ଯେଉଁଠି ବି ରହୁଛି, ଯେଉଁ ଘର ଗୃହସ୍ଥରେ ବି ଭଲେ ରହୁଛି, ଏଇଟା ବାବାର ଯଜ୍ଞ ଅଟେ, ଯଜ୍ଞର ପଇସା ଅଟେ, ଯେଉଁଟା ମୋତେ ଯଜ୍ଞ ଚଲାଉଛି, ଯଜ୍ଞ ମୋତେ ଖୁଆଉଛି। ତ ଦାଦି କହୁଛନ୍ତି ସେ ଯେଉଁ ଭାବ ଆମେ ଘର ଗୃହସ୍ଥ ଭିତରେ ରହିଲେ ବି ଆମକୁ ସେତିକି ଫିଲିଂ ହେଉଛି କି ଆମେ ପରମାତ୍ମାଙ୍କର ଯଜ୍ଞରେ ବସିଛନ୍ତି। ତ ସିମ୍ପଲ रह करके ସିମ୍ପଲ बनना है। ଦାଦି କହୁଛନ୍ତି ଆମର ଜୀବନ କେମିତି ହେବା ଦରକାର? ପୁରା ସାଧାରଣ ଜୀବନ ହେବା ଦରକାର, କିନ୍ତୁ ଉଚ୍ଚ ବିଚାର ହେବା ଦରକାର, ଯେମିତି ଆମର ଜୀବନଟା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣର ସ୍ୱରୂପ ବନିଯିବ। अगर सिंपल ना बने तो नशा नारायण बनने का नहीं चढ़ेगा। ଯଦି କାହା ସାମ୍ନାରେ ଆମର ଜୀବନ ଯଦି ଉଦାହରଣ ବନିଲାନି, ସେତିକି ନାରାୟଣୀ ନଶା ଆମକୁ କେବେ ମଧ୍ୟ ଚଢ଼ି ପାରିବନି। सच्चाई और सफाई, पहले सफाई फिर सच्चाई है। ଦାଦିଙ୍କର ସ୍ଲୋଗାନ ଥିଲା ନା, ସଚ୍ଚାଇ ଆଉ ସଫାଇ। କିନ୍ତୁ ପ୍ରଥମେ ତ ସଚ୍ଚାଇ ଆସିବା ପୂର୍ବରୁ ଆମ ଭିତରେ ସ୍ୱଚ୍ଛତା ଦରକାର, ବାହ୍ୟ ସ୍ୱଚ୍ଛତା ବି ଦରକାର, ଆନ୍ତରିକ ସ୍ୱଚ୍ଛତା ବି ଦରକାର। ଯେଉଁଟା ବାହାରେ ଦେଖାଉଛନ୍ତି ତା ଭିତରେ ମଧ୍ୟ ଆସିବା ଦରକାର। ଯଦି ଭଲ ସଂକଳ୍ପ ଭିତରେ ରହିବ ଆଉ କର୍ମ ବି ବାହାରକୁ ସେ ପ୍ରକାର ଦେଖାଯିବ, ଦାଦି କହୁଛନ୍ତି ସେଇଟା ପ୍ରକୃତରେ ସ୍ୱଚ୍ଛତା ଅଟେ। ଯେଉଁଠି ସ୍ୱଚ୍ଛତା ଆସିଗଲା ସେଠି ସତ୍ୟତା ମଧ୍ୟ ଆସିଯିବ। ତ ସାର୍ଟିଫିକେଟ୍ ପରିବାର ସେ ମିଲେଗା। କେତିକି ଆମେ ପାଠ ପଢ଼ୁଛନ୍ତି, କେତିକି ପଢ଼ାଇରେ ଆମେ ଆଗକୁ ଯାଉଛନ୍ତି, ତାର ସାର୍ଟିଫିକେଟ୍ ଆମକୁ ଈଶ୍ୱରୀୟ ପରିବାର ଠାରୁ ପ୍ରାପ୍ତ ହେବ, ଲୌକିକ ପରିବାର ଠାରୁ ପ୍ରାପ୍ତ ହେବ। ତ ବାବା ବି ସାର୍ଟିଫିକେଟ୍ नहीं देता है। ଆମେ କେତିକି ନିଜର ସ୍ଥିତି ବନେଇଛନ୍ତି, କେତିକି ବିଦେହୀ ବନୁଛନ୍ତି, କେତିକି ଆମେ ବାବାର ସେବାରେ ତତ୍ପର ରହୁଛନ୍ତି, ଆର ସାର୍ଟିଫିକେଟ୍ ଆମକୁ ବାବା ଦେବେନି। ସାର୍ଟିଫିକେଟ୍ କିଏ ଦେବେ? पूरा परिवार वाला देवे। ना केवल बाबा को ही सबूत चाहिए, पर सारे ईश्वरीय परिवार को सबूत चाहिए। କେବଳ ଦାଦି କହୁଛନ୍ତି ବାବାକୁ ପ୍ରମାଣ କେବଳ ଦରକାର ନାହିଁ, ପୁରା ପରିବାର, ଈଶ୍ୱରୀୟ ପରିବାରକୁ ଆମର ପ୍ରମାଣ ଦରକାର। କୋ ପ୍ରମାଣ ଦେବା ଆମେ? ଆମେ କେତିକି ଈଶ୍ୱରୀୟ ପଢ଼ାଇକୁ ନିଜ ଜୀବନରେ ଧାରଣ କରିକି ଆମର ମନ ବୁଦ୍ଧିର ପରିବର୍ତ୍ତନ ପୂର୍ବକ ଆମର କର୍ମରେ ଆମେ ପରିବର୍ତ୍ତନ କରୁଛନ୍ତି, ତାର ପ୍ରମାଣ पूरा परिवार वाला को दरकार। लोग प्रेम के भिखारी है, शांति के प्यासे है, भटकते हैं, कहाँ थोड़ा सा प्यार मिले। ଆଜି କଳିଯୁଗ ଦୁନିଆରେ ପ୍ରତ୍ୟେକ ମଣିଷ ପ୍ରେମର ଭିକାରୀ ଅଟେ, ଶାନ୍ତିର ତୃଷ୍ଣାର୍ଥ ଆତ୍ମା ଅଟନ୍ତି। ପ୍ରତ୍ୟେକ ମଣିଷ ଆଜି ଭଟକୁଛନ୍ତି, କେଉଁଠି ମୋତେ ଶାନ୍ତି ମିଳିବ, କେଉଁଠୁ ମୋତେ ସ୍ନେହ ମିଳିବ। तो दादी के झूठा भी प्यार मिलता है तो फिदा हो जाते हैं। ଆଜି ଦୁନିଆରେ କିଏ ଯଦି ଆମକୁ ମିଥ୍ୟା ସ୍ନେହ ବି ଦେଉଛନ୍ତି, ଦୁନିଆରେ କ'ଣ କରୁଛନ୍ତି? ଜଣେ ଜଣଙ୍କ ପ୍ରତି ପୁରା ସମର୍ପିତ ହେଇଯାଉଛନ୍ତି, ତା ପ୍ରତି ଜୀବନ ଦେବା ପାଇଁ ବି ପଛଘୁଞ୍ଚା ଦେଉନାହାନ୍ତି। ତ दादी की शांति भी कहाँ से मिलती तो बैठ जाते हैं। ଗୋଟେ ମନ୍ଦିରକୁ ଗଲେ କେଉଁ ସ୍ଥାନରେ ଯଦି ଶାନ୍ତି ମିଳିଯାଉଛି, ସେଠି ମନୁଷ୍ୟମାନେ ବସି ଯାଉଛନ୍ତି। अंदर की शांति तो आती नहीं है और प्यार तो सच्चा मिलता नहीं है। ଆଜି ଦାଦି କହୁଛନ୍ତି ଯେଉଁ ଶାନ୍ତି ଆମେ ଖୋଜୁଛନ୍ତି, ସେଟା ଭିତର ଶାନ୍ତି ତ କାହାକୁ ମଧ୍ୟ ପ୍ରାପ୍ତ ହେଉନି। ଯଦି ପ୍ରାପ୍ତ ହେଇଥାନ୍ତା ତାହେଲେ ନିଜ ଘରକୁ ଆସିଲେ ଆମେ ସେ ଶାନ୍ତ ଅବସ୍ଥାରେ ରହିଥାନ୍ତେ ନା, କିନ୍ତୁ ସେ ଜିନିଷ ତ ହେଉନି। ମନ୍ଦିରରେ ଶାନ୍ତିର ଫିଲିଂ ହେଉଛି, କୌଣସି ସତ୍ସଙ୍ଗରେ ଶାନ୍ତି ମିଳିଲା, ଘରକୁ ଆସିଲା ପରେ ଯେଉଁ ଅଶାନ୍ତିକୁ ସେ ଅଶାନ୍ତି। ତ ଦାଦି କହୁଛନ୍ତି ଏଇଟା ଭିତର ଶାନ୍ତି ଆତ୍ମାକୁ କେଉଁଠି ବି ପ୍ରାପ୍ତ ହେଉନି, କି ସଚ୍ଚା ସ୍ନେହ କୌଣସି ଶରୀରଧାରୀଠୁ ପ୍ରାପ୍ତ ହେବନି। ସଚ୍ଚା ସ୍ନେହ କେବଳ ପ୍ରେମର ସାଗର ପରମାତ୍ମା ଠାରୁ ହିଁ ପ୍ରାପ୍ତ ହେଉଛି। बाबा जो शांति प्रेम का सागर है, उसमें हमें शांति और प्रेम दिया है। ତ ଦାଦି କହୁଛନ୍ତି ଆମର ବାବା ଯାହାର ମହିମା ହେଉଛନ୍ତି ସେ ଶାନ୍ତି ଆଉ ପ୍ରେମର ସାଗର ଅଟନ୍ତି। ସେ ସାଗରକୁ ଆମେ ଯେତେ ମନେ ପକେଇବା, ଆମ ଜୀବନରେ ସେତିକି ଶାନ୍ତି ଆଉ ପ୍ରେମ ଆସିଯିବ। पहले शांति मिली, प्यार मिला, फिर ज्ञान दिमाग में बैठता है। ଯେତେବେଳେ ବାବା ଘରକୁ ଆମେ ପ୍ରଥମେ ଆସିଥିଲେ, ପ୍ରଥମେ ଶାନ୍ତିର ଅନୁଭବ ହେଇଥିଲା।
ତାପରେ ଆମକୁ ସ୍ନେହ ମିଳିଲା। ଯେତେବେଳେ ଶାନ୍ତି ଆଉ ସ୍ନେହ ପ୍ରାପ୍ତ ହେଲା, ପରମାତ୍ମାଙ୍କର ପଢ଼ାଇ, ପରମାତ୍ମାଙ୍କର ସତ୍ୟ ଜ୍ଞାନ ଆମ ବୁଦ୍ଧିରେ ବସିଗଲା। मुरली सुनते सुनाते सिंपल भी रहे और सिंपल भी रहे। ନିଜେ ମୁରଲି ଶୁଣିବା, ସମସ୍ତଙ୍କ ବାବାର ମୁରଲି ଶୁଣେଇବା, ଆଉ ଶୁଣିକି ଶୁଣେଇକି ଆମର ଅବସ୍ଥା କେମିତି ଦରକାର? ପୁରା ସାଧାରଣ ଜୀବନ। ଯେତିକି ସାଧାରଣ ଜୀବନ, ଅନ୍ୟମାନଙ୍କ ପାଇଁ ଆମେ ଉଦାହରଣର ମୂରତ ହେଇପାରିବା। सिंपल बनने के लिए माइंड सिंपल हो और भाषा भी ऐसी अच्छी हो। ତ ଦାଦି କହୁଛନ୍ତି, ସାଧାରଣ ଜୀବନ ପାଇଁ ଆମର ମନ ପୁରା ସାଧାରଣ ହେବା ଦରକାର, ତା ଭିତରେ କୌଣସି ଆଡ଼ମ୍ବର ନାହିଁ। ଆମର ଭାଷା ମଧ୍ୟ ସବୁଠୁ ଶ୍ରେଷ୍ଠ ରୁହାନି ଭାଷା ହେବା ଦରକାର। ଆଚ୍ଛା, ଓମ୍ ଶାନ୍ତି।